ଇଏମ୍ଆଇକୁ ନେଇ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ରେପୋ ରେଟ୍ 40 ବେସିସ୍ ପଏଣ୍ଟ ହ୍ରାସ କରିଲା ଆରବିଆଇ। 4.4 ପ୍ରତିଶତରୁ 4% ହ୍ରାସ ପାଇଛି ରେପୋ ରେଟ୍। ସେହିପରି ରିଜର୍ଭ ରେପୋ ହାର 3.35 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ଦେଶରେ କରୋନା ସଙ୍କଟକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରାୟ 21 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା ପରେ ରେପୋ ରେଟ୍ ହ୍ରାସ କରିବା ନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ଯାହାଫଳରେ ଲୋନ୍ ଇଏମ୍ଆଇ ଶସ୍ତା ହେବ। ଲକଡାଉନରେ ଦ୍ୱିତୀୟ ଥର ପାଇଁ ଆରବିଆଇ ରେପୋ ରେଟ୍ ହ୍ରାସ କରିଛି। ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ଗତ 3 ଦିନ ମଧ୍ୟରେ ଏମ୍ପିସି ଘରୋଇ ତଥା ବିଶ୍ୱ ବଜାରର ସମୀକ୍ଷା କରିଛି। ଏହାପରେ ରେପୋ ରେଟ୍ ହାରକୁ 0.40% ହ୍ରାସ କରିଛି RBI.
To reduce the policy repo rate by 40 basis points, 40, 40 basis points from 4.4% to 4%. Consequently, the MSF rate and the bank rate now stand reduced to 4.25% and reverse repo rate stands reduced to 3.35%.
ଲକଡାଉନରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାରରେ ହ୍ରାସ ଘଟିଛି। ମୁଖ୍ୟତଃ ଛଅଟି ବୃହତ୍ ଶିଳ୍ପ ଥିବା ରାଜ୍ୟ ରେଡ୍ ଜୋନ୍ରେ ରହିଛି। ମାର୍ଚ୍ଚରେ ଘରୋଇ ଉତ୍ପାଦନ 36% ହ୍ରାସ ପାଇଛି। ଉପଭୋକ୍ତା ସ୍ଥାୟୀ ଉତ୍ପାଦନରେ ମଧ୍ୟ 33% ହ୍ରାସ ପାଇଛି। ସେହିପରି ଏପ୍ରିଲରେ ଖାଦ୍ୟ ମୁଦ୍ରାସ୍ଫୀତି ପୁଣି 8.6 ପ୍ରତିଶତକୁ ବୃଦ୍ଧି ପାଇଛି। ଡାଲିର ମୁଦ୍ରାସ୍ଫୀତି ଆସନ୍ତା ମାସରେ ବିଶେଷ ଚିନ୍ତାର କାରଣ ହେବ ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର। 2020-21 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି ହାର ନକାରାତ୍ମକ ହେବ ବୋଲି ଆକଳନ କରାଯାଇଛି।
Next 2 months, that is during February and March. Now suddenly they have reversed and surged to 8.6% in April as supply disruptions took their toll, immune to the ongoing demand compression. Prices of vegetables, pulses, oilseeds, milk and cereals emerged as pressure points. In the external sector, India's merchandise exports and imports suffered their worst slump in the last 30 years as COVID-19 paralyzed world production and demand. India's merchandise exports plunged by 60.3% in April, while imports contracted by 58.6%.
ଏହା ପୂର୍ବରୁ ମାର୍ଚ୍ଚ 27ରେ ଆରବିଆଇ ଗଭର୍ଣ୍ଣର 0.75% ହ୍ରାସ ଘୋଷଣା କରିଥିଲେ। ଏହାପରେ ବ୍ୟାଙ୍କଗୁଡ଼ିକ ଋଣ ଉପରେ ସୁଧ ହାର ହ୍ରାସ କରିଥିଲେ। Bureau report, ଦ ଅର୍ଗସ୍ ଡ଼ଟ୍ ଇନ୍।